ରେ ବିଜେପି। ତାମିଲନାଡୁରେ ପଦ୍ମକୁ ଲାଗିଲା ବଡ଼ ଝଟକା। ଦଳ ଛାଡ଼ିଲେ 13 ବିଜେପି କର୍ମୀ। ବିଜେପିରୁ ଇସ୍ତଫା ଦେବେ ଅନବରସନ। ଦିନକୁ ଦିନ ସରଗରମ ହେଉଛି ରାଜନୀତି। କଂଗ୍ରେସ ସ୍ଥିତିରେ ପହଞ୍ଚିଲାଣି ବିଜେପି। ପଦ୍ମରୁ ଖସୁଛି ଗୋଟିଏ ପରେ ଗୋଟିଏ ପାଖୁଡ଼ା। ତାମିଲନାଡୁରେ ବିଜେପିକୁ ଲାଗିଲା ବଡ଼ ଝଟକା। 13 କର୍ମୀ ଛାଡ଼ିଲେ ଦଳ। ଏହି 13 ଜଣ ଦଳୀୟ ନେତା ଚେନ୍ନାଇ ପଶ୍ଚିମରେ ଥିବା ବିଜେପିର IT ଶାଖାର ସଦସ୍ୟ ଥିଲେ। ବିଜେପି IT ୱିଙ୍ଗର ଜିଲ୍ଲା ସଭାପତି ଅନବରସନ ଏକ ବିବୃତ୍ତିରେ କହିଛନ୍ତି, ମୁଁ ବର୍ଷ ବର୍ଷ ଧରି ବିଜେପି ପାଇଁ କାମ କରିଛି। ଲୋକମାନେ ଜାଣନ୍ତି ଯେ ମୁଁ କେବେ ବି କୌଣସି ପଦ ଆଶା କରିନାହିଁ। ଗତ କିଛି ଦିନ ଧରି ଦଳରେ ଦେଖାଦେଇଥିବା ଅସ୍ୱାଭାବିକ ପରିସ୍ଥିତିକୁ ଦୃଷ୍ଟିରେ ରଖି ମୁଁ ଦଳରୁ ଇସ୍ତଫା ଦେବାକୁ ନିଷ୍ପତ୍ତି ନେଇଛି। ଏହି ବିବୃତ୍ତିରେ 10 ଜଣ IT wing ଜିଲ୍ଲା ସମ୍ପାଦକ ଏବଂ 2 ଜଣ IT wing ଜିଲ୍ଲା ଉପସଚିବଙ୍କ ସ୍ୱାକ୍ଷର ରହିଛି। ନିକଟରେ ବିଜେପିର ଅନେକ ବିଧାୟକ ଇସ୍ତଫା। ସେହିପରି IT ୱିଙ୍ଗର ରାଜ୍ୟ ସମ୍ପାଦକ କ୍ରିଷ୍ଣନ ମଧ୍ୟ ଆନ୍ନାମଲାଇଙ୍କୁ ଦାୟୀ କରି ବିଜେପିରୁ ଇସ୍ତଫା ଦେଇଛନ୍ତି। ଏହାକୁ ନେଇ ଏଆଇଏଡିଏମ୍କେ ଓ ବିଜେପି ସମର୍ଥକଙ୍କ ମଧ୍ୟରେ ସୋସିଆଲ ମିଡିଆରେ ବାକ୍ଯୁଦ୍ଧ ଆରମ୍ଭ ହୋଇଛି। ବିଜେପି କର୍ମକର୍ତ୍ତାମାନେ ପ୍ରଶ୍ନ ଉଠାଇଛନ୍ତି ଯେ ଏଡାପାଡି ପଲାନିସ୍ୱାମୀ ମେଣ୍ଟ ସହଯୋଗୀ ହୋଇ ସେମାନଙ୍କୁ କିପରି ହସ ଖୁସିରେ ସ୍ୱାଗତ କରିପାରିବେ? ଏଭଳି ଏକ ଟ୍ୱିଟର ପୋଷ୍ଟ କରି ବିଜେପି କ୍ରୀଡ଼ା ଓ ଦକ୍ଷତା ବିକାଶ ରାଜ୍ୟ ସଭାପତି ଅମର ପ୍ରସାଦ ରେଡ୍ଡି କହିଛନ୍ତି ଯେ ଏଆଇଏଡିଏମ୍କେ ମେଣ୍ଟ ସହଯୋଗୀ ହୋଇଥିବାରୁ ଏହା କରିବା ଉଚିତ ନୁହେଁ। ତେବେ ଦେଖିବାକୁ ବାକି ରହିଲା ଆଗକୁ କେଉଁ କେଉଁ ତୁଙ୍ଗ ନେତା ଛାଡୁଛନ୍ତି ଦଳ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।